Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲା, SA 1 exam ଆମର ପାଖେଇ ଆସିଲାଣି। ତ SA 1 ଏକ୍ଜାମକୁ ଦୃଷ୍ଟିରେ ରଖିକି ଆମର କିଛି ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟା ତୁମର ଟେଷ୍ଟ ପେପର ଗୁଡ଼ାକ ରହିଛି, ସେଟ୍ ଗୁଡ଼ାକ, ସେ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ। ତ ଇଏ ହେଉଛି ସେଟ୍ ନମ୍ବର 2 ଜିଓଗ୍ରାଫିର ତୁମର, ଯେଉଁଟାକି ଭୂଗୋଳରୁ ରହିଛି। ତ ଯାହା ବି ତୁମର ସିଲାବସ୍ ରହିଛି, ସେଇ ସିଲାବସ୍ ଅନୁଯାୟୀ ୟାକୁ ପ୍ରିପେୟାର କରାଯାଇଛି। ତ ୟାକୁ ଆମେ ବର୍ତ୍ତମାନ ଡିସ୍କସ୍ କରିବା ଆଉ ପ୍ରାକ୍ଟିସ୍ ମଧ୍ୟ କରିବା। ଯାହା ବି ତୁମେ ପଢ଼ିଛ, ଅଲରେଡ଼ି ପଢ଼ି ସାରିଥିବଣି, ତ କେବଳ ଆମେ ଲୁକ୍ ଓଭର କରିକି ଟିକେ ପ୍ରାକ୍ଟିସ୍ କରିନେବା। ଓକେ, ତ 1 ନମ୍ବର କ୍ୱେଶ୍ଚିନ୍ ଅଛି, ପରିମାଣ ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଏ ତିନିଟା, ଏଇ ଯେଉଁ ଚାରିଟା ଭିତରେ ପରିମାଣରେ କେଉଁଟା ଆଉ ତିନିଟାଠୁ ଅଲଗା? ନା ଦେଖ, ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଏଗୁଡ଼ାକର ପରିମାଣ ହେଉଛି ସୀମିତ, କିନ୍ତୁ ଭୂମିର ସୀମିତ ନାହିଁ। ତେଣୁ ଅପସନ୍ ସି ହେବ ଠିକ୍ ଆନ୍ସର୍, ଭୂମି। 2 ନମ୍ବର, କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ଏ ଚାରିଟା ଭିତରୁ ସାଂସ୍କୃତିକ ସମ୍ବଳ ଆମେ କାହାକୁ କହିବାନି? ଠିକ୍ ଅଛି, ତାହେଲେ ଦେଖ, ଶିଳ୍ପ ହେଉଛି ଗୋଟେ ସାଂସ୍କୃତିକ ସମ୍ବଳ, ଶିକ୍ଷା ମଧ୍ୟ ଗୋଟେ ସାଂସ୍କୃତିକ ସମ୍ବଳ, ଅର୍ଥ ଲଗାଣ ମଧ୍ୟ ଗୋଟେ ସାଂସ୍କୃତିକ ସମ୍ବଳ। ଆଉ ଗୋଟେ ସମ୍ବଳ ରହିଛି ଖଣିଜ ପଦାର୍ଥ, ଇଏ ସାଂସ୍କୃତିକ ନୁହଁ, କାହିଁକିନା ଇଏ ପ୍ରାକୃତିକ ଭାବରେ ସୃଷ୍ଟି ହେଇଛି ନା କି? ନେକ୍ସଟ କ୍ୱେଶ୍ଚିନ୍ ଆସ 3 ନମ୍ବରକୁ। ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର କେଉଁଠି ମିଳିତ ହୋଇଛନ୍ତି? ଆରବ ସାଗର, ବଙ୍ଗୋପସାଗର ଆଉ ଭାରତ ମହାସାଗର ମିଳିତ ସ୍ଥଳୀକୁ ଆମେ କ'ଣ କହିବା? ନା କେଉଁଠି ମିଳିତ ହୋଇଛନ୍ତି? କନ୍ୟାକୁମାରୀରେ ମିଳିତ ହୋଇଛନ୍ତି। ଜାଣିଥିବ ଏଇଟା ସମସ୍ତେ, ନାଇଁ କି? କନ୍ୟାକୁମାରୀ, ଅପସନ୍ ବି। 4 ନମ୍ବର, ଦକ୍ଷିଣ ଭାରତର ଆର୍ଦ୍ର ଜଳବାୟୁ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ଦକ୍ଷିଣ ଭାରତର ଆର୍ଦ୍ର ଜଳବାୟୁରେ ଆମକୁ ଫେଡାଲ ଅଫର ମୃତ୍ତିକା ଦେଖାଯାଏ। ଅପସନ୍ ଡି ହେବ ଠିକ୍ ଆନ୍ସର। ବୁଝିପାରୁଛ ପିଲାଏ? ନେକ୍ସଟ ଆସ, କେଉଁ ମୃତ୍ତିକା ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ? କେଉଁ ମୃତ୍ତିକାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ ରହିଛି? ସିଏ ହେଉଛି କୃଷ୍ଣ ମୃତ୍ତିକା। ଠିକ୍ ଅଛି, କୃଷ୍ଣ ମୃତ୍ତିକା ଅଧିକ ଜଳଧାରଣ କରିପାରିବ ଏବଂ ଉତ୍ତାପ ମଧ୍ୟ ସହନ କରିପାରିବ। 6 ନମ୍ବର କ୍ୱେଶ୍ଚିନ୍, 6 ନମ୍ବର କହିଲା, ଭାରତର ଜାତୀୟ ବୃକ୍ଷର ନାମ କ'ଣ? ଜାତୀୟ ବୃକ୍ଷର ନାମ ହେଉଛି ବରଗଛ ହେଉଛି ଜାତୀୟ ଗଛ। ତେଣୁ ଅପସନ୍ ବି ହେବ ଠିକ୍ ଆନ୍ସର। ସମସ୍ତେ ଜାଣିଥିବ ଏଇଟା। ନେକ୍ସଟ ଆସ 7 ନମ୍ବରକୁ। ଓକେ, କାଙ୍ଗେର ଉପତ୍ୟକା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅଛି? କାଙ୍ଗେର ଉପତ୍ୟକା ଜାତୀୟ ଉଦ୍ୟାନ କେଉଁଠି ଅଛି? ଛତିଶଗଡ଼ରେ ଏଇଟା ଦେଖିବା ପାଇଁ ମିଳିବ ତୁମକୁ। ଅପସନ୍ ସି ହେବ ଠିକ୍ ଆନ୍ସର। 8 ନମ୍ବର, ମେଟୁର ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହୋଇଛି? ମେଟୁର ଯୋଜନା କେଉଁ ନଦୀରେ କାର୍ଯ୍ୟକାରୀ ହେଲା? ନା କାବେରୀ ନଦୀରେ। ଅପସନ୍ ସି ହେବ କରେକ୍ଟ ଆନ୍ସର। 9 ନମ୍ବର କ୍ୱେଶ୍ଚିନ୍, ଆଲୁମିନିୟମର ଖଣିଜ ପିଣ୍ଡ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆଲୁମିନିୟମ ଖଣିଜ ପିଣ୍ଡ ଏ ଭିତରୁ କେଉଁଟା? ନା ୟାର ଆନ୍ସର ହେବ ଅପସନ୍ ସି, କୋବାଲ୍ଟ ହେଉଛି ଗୋଟେ ଆଲୁମିନିୟମର ଖଣିଜ ପିଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା 10 ନମ୍ବରକୁ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଅବକ୍ଷିପ୍ତ ଶିଳାରୁ ମିଳିନଥାଏ? ଅବକ୍ଷିପ୍ତ ଶିଳାରୁ ଏ ଭିତରୁ କେଉଁଟା ମିଳୁନି? ନା ଏଇଟା ଆମେ ପୂର୍ବ ସେଟ୍ରେ ମଧ୍ୟ କରିଥିଲେ, ସେଟ୍ 1ରେ କ୍ୱେଶ୍ଚିନ୍ ଥିଲା। ତ ଅପସନ୍ ଡି ହେବ ଟିଣ। ଟଙ୍କାର ସଂଗୃହୀତ ବୃଷ୍ଟି ଜଳକୁ କ'ଣ କୁହାଯାଏ? ଟଙ୍କାରେ ସଂଗୃହୀତ ବୃଷ୍ଟି ଜଳକୁ କ'ଣ କୁହାଯାଏ ବୋଲି କହିଛି। ତ ଏଇଟା ହେବ ପାଲାର ପାନି। ଅପସନ୍ ଏ ହେବ ଠିକ୍ ଆନ୍ସର, ପାଲାର ପାନି ବୋଲି କୁହାଯାଏ। ଓକେ, ନେକ୍ସଟ 12 ନମ୍ବର, କର୍ବେଟ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? କର୍ବେଟ ଜାତୀୟ ଉଦ୍ୟାନ କେଉଁଠି ଅଛି? ନା ଉତ୍ତରାଖଣ୍ଡରେ ଅବସ୍ଥିତ। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ ଆସ 13 ନମ୍ବର କ୍ୱେଶ୍ଚିନ୍କୁ। ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ ଦକ୍ଷିଣ ଭାରତର ସ୍ଥାନୀୟ ଭାବେ କ'ଣ କୁହାଯାଏ? ନାତିଶୀତୋଷ୍ଣ, ନା ଶୀତ ନା ଉଷ୍ମ ପାର୍ବତ୍ୟ ଅରଣ୍ୟର ଦକ୍ଷିଣ ଭାରତର ସ୍ଥାନୀୟ ଭାବେ କ'ଣ କୁହାଯାଏ ବୋଲି କହିଛି। ତ ଏଟାକୁ ଆନ୍ସର ହେବ ସୋଲାସ ବୋଲି କୁହାଯାଏ। ଅପସନ୍ ବି ହେବ ଠିକ୍ ଆନ୍ସର। 14 ନମ୍ବର, ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳ ଅନ୍ତର୍ଗତ? ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳ ଅନ୍ତର୍ଗତ ବୋଲି କ୍ୱେଶ୍ଚିନ୍ ପଚାରିଲା। ତାହେଲେ ଏହାର ଆନ୍ସର ହେବ ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଗତ, ନାଇଁ କି? ଯେଉଁଟା ଏଣ୍ଟରଟେନମେଣ୍ଟ କୁହାହେଉଛି, ସେଇଟା ଗୋଷ୍ଠୀଗତ। 15 ନମ୍ବର, ଦୋରସା ମୃତ୍ତିକାରେ କେଉଁ ଚାଷ ଭଲ ହୋଇଥାଏ? ଦୋରସା ମୃତ୍ତିକାରେ ପିଲାଏ ଆଖୁ ଚାଷ ଯଦି କରିବ, ତାହେଲେ ସବୁବେଳେ ଭଲ ହୋଇଥାଏ, ଅପସନ୍ ଡି। 16 ନମ୍ବର, କେଉଁଟି ଏକ ବିକଶିତ ଦେଶ? ଏ ଭିତରୁ ବିକଶିତ ଦେଶ ହେଉଛି ଜାପାନ, କାହିଁକିନା ଶ୍ରୀଲଙ୍କା, ଭାରତ, ବାଂଲାଦେଶ ଏସବୁ ହେଉଛନ୍ତି କ'ଣ ନା ବିକାଶୋନ୍ମୁଖୀ ଦେଶ। 17 ନମ୍ବର, କେଉଁ ଦେଶ ଗୁଡ଼ିକରେ ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ନିୟନ୍ତ୍ରିତ ଅବସ୍ଥାରେ ଥାଏ? କେଉଁ ଦେଶ ଗୁଡ଼ିକରେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ? କେଉଁ ଦେଶ ଗୁଡ଼ିକରେ? ନିଶ୍ଚିତ ଭାବେ ଏଇଟା ଜାଣିଥିବ, ବିକଶିତ ଦେଶ ଗୁଡ଼ିକରେ। ଠିକ୍ ଅଛି। ନେକ୍ସଟ 18 ନମ୍ବର, ବିକାଶଶୀଳ ଦେଶମାନଙ୍କରେ ମୁଣ୍ଡପିଛା ଆୟର ଆଶାନୁରୂପ ବୃଦ୍ଧି ନ ପାଇବାର କାରଣ କ'ଣ? ମୁଣ୍ଡ ପିଛା ଆୟ ଠିକ୍ରେ ନ ବୃଦ୍ଧି ପାଇବାର କାରଣ ହେଉଛି ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣରେ ବିଫଳତା। ଠିକ୍ ଅଛି, ଯେମିତି ଆମର ଭାରତର ବର୍ତ୍ତମାନ ହାଲତ। ଠିକ୍ ଅଛି, ପୃଥିବୀର 18 ବିଲିୟନ ହେଇଗଲା, ଜାଣିଥିବ ତୁମମାନେ, ନାଇଁ କି? ତାପରେ ଆସ ନେକ୍ସଟକୁ, 19 ନମ୍ବର କ୍ୱେଶ୍ଚିନ୍, ଅର୍ଥନୈତିକ ବିକାଶ ନିରୂପଣ କରିବାର ଆଧାର କ'ଣ? ଅର୍ଥନୈତିକ ବିକାଶ କେମିତି ନିରୂପଣ କରାଯାଏ? ଜାତୀୟ ଆୟକୁ ଦେଖିକିରି ଅର୍ଥନୀତିର ନିରୂପଣ କରାଯାଇଥାଏ। ଠିକ୍ ଅଛି, ଅପସନ୍ ସି ହେବ। ଆର୍ଥିକ ବିକାଶ କହିଲେ ତୁମେ କ'ଣ ବୁଝ? ଆର୍ଥିକ ବିକାଶ କହିଲେ ପିଲାମାନେ ଆର୍ଥିକ ଅଭିବୃଦ୍ଧିକୁ ବୁଝାଇଥାଏ। ଆର୍ଥିକ ବିକାଶର ଅର୍ଥ କ'ଣ? ଆର୍ଥିକ ଅଭିବୃଦ୍ଧି। ନେକ୍ସଟ 21 ନମ୍ବର, 2010-11 ମସିହାରେ ଭାରତର ମୁଣ୍ଡପିଛା ଆୟ କେତେ ଟଙ୍କା ଥିଲା? 10-11 ମସିହା କଥା କୁହାଯାଇଛି, ତ ସେତେବେଳେ ଭାରତର ମୁଣ୍ଡପିଛା ଆୟ ଥିଲା 53,331 ଟଙ୍କା। ଅପସନ୍ ଏ ହେବ ଠିକ୍ ଆନ୍ସର୍। ନେକ୍ସଟ ପିଲାଏ, 22 ନମ୍ବର କ୍ୱେଶ୍ଚିନ୍, ସାମଗ୍ରୀ ଓ ସେବାର ଦରଦାମରେ କ୍ରମାଗତ ବୃଦ୍ଧି ହାରକୁ କ'ଣ କୁହାଯାଏ? ସାମଗ୍ରୀ ଓ ସେବାର ଦରଦାମରେ କ୍ରମାଗତ ବୃଦ୍ଧି ହାରକୁ ମୁଦ୍ରାସ୍ଫୀତି ବୋଲି କୁହାଯାଏ। ଅପସନ୍ ଡି ହେବ ଠିକ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଉଟି ଶୋଷଣର ଏକ ଉପାୟ ନୁହେଁ? ଖାଉଟି ଶୋଷଣର ଉପାୟ ନୁହଁ ପଚାରିଛି। ମନେ ରଖିବ, ଯେତେବେଳେ ବି ଏକ୍ଜାମରେ ତୁମେ କଣ୍ଡକ୍ଟ କରୁଛ, ଭଲସେ ପ୍ରଥମେ କୋଶ୍ଚିନ୍ଟିକୁ ପଢ଼। କୋଶ୍ଚିନ୍ ଭଲସେ ପଢ଼ିଲେ ହିଁ ଆନ୍ସର୍ ଦେଇପାରିବ। ଯଦି ତରବରିଆ ହେଇକି ପଢ଼ିଦେବ, ତାହେଲେ ଆନ୍ସର୍ ଆସୁଥିଲେ ମଧ୍ୟ ଲେଖିପାରିବନି। ଦେଖ, ଏକ ଉପାୟ ବୋଲି ଭାବିକି ତୁମେ ଯଦି ଗୋଟେ ମାରିଦେବ, ନୁହଁଟା ରହିଯିବ ଲାଷ୍ଟରେ, ତୁମର ଧ୍ୟାନ ଆସିବନି, ତାହେଲେ କୋଶ୍ଚିନ୍ଟି ଭୁଲ ହେଇଯିବ। ତେଣୁ ନୁହଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ଖାଉଟି ଶୋଷଣର ଉପାୟ କେଉଁଟା ନୁହଁ? ତ ଏହାର ଆନ୍ସର୍ ହେବ ଅପସନ୍ ବି, ମୋହର ଅଭାବ। ଠିକ୍ ଅଛି, ଅପସନ୍ ବି ହେବ ମୋହର ଅଭାବ। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍, ବିଭିନ୍ନ ଦ୍ରବ୍ୟର ଦର ନିର୍ଦ୍ଧାରଣରେ କେଉଁମାନଙ୍କ କ୍ଷମତା ଅଧିକ ଥାଏ? ସବୁ ଦ୍ରବ୍ୟ ଗୁଡ଼ିକର ଦର ନିର୍ଦ୍ଧାରଣରେ କାହାର କ୍ଷମତା ଅଧିକ ଥାଏ ନା ଉତ୍ପାଦନକାରୀ ଓ ବ୍ୟବସାୟୀମାନଙ୍କର କ୍ଷମତାଟା ଅଧିକ ଥାଏ, ଅପସନ୍ ସି। ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ ଅକ୍ଷମତାକୁ କ'ଣ କହନ୍ତି? ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ ଅକ୍ଷମତାକୁ ଦାରିଦ୍ର୍ୟ ବୋଲି କହନ୍ତି। ଯଦି କ'ଣ ଅନ୍ନ, ବସ୍ତ୍ର ଆଉ ଘର ନ ରହିଲା, ତାହେଲେ ଦାରିଦ୍ର୍ୟ ସୀମାରେଖାରେ ଅଛି ବୋଲି କହିବା। ଠିକ୍ ଅଛି, ତେବେ ଇଏ ଥିଲା ସେଟ୍ 2, ଯାହାକୁ ଆମେ ଡିସ୍କସ୍ ବର୍ତ୍ତମାନ କଲେ। ମୁଁ ଭାବୁଛି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି। ଭିଡ଼ିଓରେ ବହୁତ କିଛି ସର୍ଟ କୋଶ୍ଚିନ୍ସ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଗୁଡ଼ାକ ଥିଲା, ଯେଉଁଗୁଡ଼ାକ ତୁମମାନଙ୍କୁ ନିଶ୍ଚିତ ଭାବେ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ I Hope ତୁମମାନଙ୍କର ଏକ୍ଜାମ୍ ଭଲ ହେବ, ସେଥିପାଇଁ ମୋ ତରଫରୁ ମଧ୍ୟ ବେଷ୍ଟ ଅଫ୍ ଲକ୍। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ।